ବିଜୁଙ୍କୁ ମିଳୁ ଭାରତରତ୍ନ, ଲୋକସଭାରେ ଏହି ଦାବି ଦୋହରାଇଥିଲେ ସାଂସଦ ପିନାକୀ ମିଶ୍ର। ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଏବଂ ସମ୍ବିଧାନର ଧାରା 370 ଉଚ୍ଛେଦ ଆଲୋଚନା ବେଳେ ଏହି ଦାବି କରିଥିଲେ ପିନାକୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବିଜୁଙ୍କୁ ଭାରତରତ୍ନ ମିଳିଲେ ସେ ଖୁସି ହେବେ।
Must know and what this nation must know is the man who flew that plane was none other than Biju Patnaik, the tallest leader of Orissa. Not one sortie, Biju Patnaik that day flew several sorties and took several batches of soldiers into Srinagar airport, and that is how India managed to ensure that Kashmir and Srinagar did not fall into the hands of the Kashmiri invader, the Pakistani invaders. Tremendous qualities of Biju Babu by giving him Bharat Ratna.
Kashmir ପ୍ରସଙ୍ଗ ଉଠିଲେ ମନେ ପଡ଼ନ୍ତି ବିଜୁ ବାବୁ। 1947 ଅକ୍ଟୋବର 27 ତାରିଖରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧରେ ବିଜୁ ପଟ୍ଟନାୟକ ଡାକୋଟା ବିମାନ ଧରି ବାହାରିଥିଲେ ଶ୍ରୀନଗର। ସାଥିରେ ଥିଲେ ଶିଖ ରେଜିମେଣ୍ଟର 17 ଯବାନ। ବିଜୁ ବାବୁ ଦେଖାଇଥିଲେ ସାହସିକତାର ପରିଚୟ। ଏୟାରପୋର୍ଟରେ ଶିଖ ରେଜିମେଣ୍ଟର ଯବାନଙ୍କୁ ଓହ୍ଲାଇଥିଲେ। ସେହିଦିନ ସେ ଗୋଟିଏ ଥର ଉଡ଼ାଣ କରିନଥିଲେ। ଏକାଧିକ ବାର ବିମାନରେ ଯବାନଙ୍କୁ ନେଇ ଶ୍ରୀନଗରରେ ଓହ୍ଲାଇଥିଲେ। ଶ୍ରୀନଗର ବିମାନ ଘାଟିକୁ ଭାରତୀୟ ସେନା ନିଜ ନିୟନ୍ତ୍ରଣକୁ ନେବା ପରେ କାଶ୍ମୀରକୁ ପର୍ଯ୍ୟାୟକ୍ରମେ ଗସ୍ତ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଏହି ସାହସିକତା କଥା କହି ସାଂସଦ ପିନାକୀ ମିଶ୍ର ବିଜୁ ପଟ୍ଟନାୟକଙ୍କ ପାଇଁ ଭାରତରତ୍ନ ଦାବି ଦୋହରାଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବିଜୁଙ୍କୁ ଭାରତରତ୍ନ ମିଳିଲେ ସେ ଖୁସି ହେବେ।
ମୋର ବିଜୁବାବୁଙ୍କ ପ୍ରତି କିଛି ଏଲର୍ଜି ନାହିଁ। ବିଜୁବାବୁଙ୍କୁ ଭାରତରତ୍ନ ମିଳିଲେ ମୁଁ ଖୁସି ହେବି, ସେଥିରେ କିଛି ଯାଏ ଆସେ। ସେଥିରେ ଶୀର୍ଷ ନେତୃତ୍ୱ ସ୍ଥିର କରିବେ, ସେ ପାଇଁ ଗୋଟେ ସମିତି ଅଛି, ଡିସାଇଡ୍ କରନ୍ତି ସମସ୍ତେ, ସେଥିରେ ମୁଣ୍ଡ ପୁରାନ୍ତିନି। ଦେଖନ୍ତୁ, ଏଇଟା କେବଳ କାଶ୍ମୀରର ଅବଦାନ ପାଇଁ ତ ହୁଏନି, ବିଭିନ୍ନ ବିଷୟରେ ହୁଏ।
ଯଦି ସେହିଦିନ ବିଜୁ ପଟ୍ଟନାୟକ ଠିକଣା ସମୟରେ ପହଞ୍ଚି ନଥାନ୍ତେ, ତେବେ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ହାତରୁ ଶ୍ରୀନଗର ଖସି ଯାଇଥିଲେ କାଶ୍ମୀର ଯୁଦ୍ଧ ହାରିଥାନ୍ତା ଭାରତ। ଇତିହାସର କେଉଁ ପୃଷ୍ଠାରେ ବିଜୁ ବାବୁଙ୍କ ସେହି ସାହସିକତା ଲୁଚି ରହିଛି, ଖୁବ୍ କମ୍ ଲୋକ ଜାଣିଛନ୍ତି।
ଓଡ଼ିଶାରେ ବହୁତ ବିଜୁବାବୁ କରିଛନ୍ତି, ଆମର ଭାରତରେ ହେଲେ ବହୁତ କରିଛନ୍ତି। ତାଙ୍କୁ ଭାରତରତ୍ନ ଦିଆଯାଉ। ମୁଁ MP ହିସାବରେ କହୁଛି, ତାଙ୍କୁ ସମସ୍ତେ ଆମେ MP ମାନେ ଖୁସି ଆନନ୍ଦରେ କହୁଛୁ, ତାଙ୍କୁ ଭାରତରତ୍ନ ଦିଆଯାଉ।
ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ନେଇ ପୂର୍ବରୁ ବିଧାନସଭାରେ ଏକ ପ୍ରସ୍ତାବ ପାରିତ ହୋଇସାରିଛି।